ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଶରୀର ଥିଲେ ରୋଗ ଅଛି ଆଉ ରୋଗ ଥିଲେ ତାର ଉପଚାର ମଧ୍ୟ ଅଛି, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେଉଁ ବ୍ୟକ୍ତିଟି ପାଖରେ ରୋଗ ଥାଏ ସେ ଟିକେ ନିଜକୁ ଅନୁଭବ କରେ ଦୁଃଖୀ, କାରଣ ରୋଗ ହିଁ ଅନେକ ଶୋକର କାରଣ। ତେବେ ଆପଣମାନଙ୍କ ପାଖରେ ଥିବା ରୋଗର ଉପଚାର ପାଇଁ ଆମେ ଆମ କାର୍ଯ୍ୟକ୍ରମରେ ତାର ଚିକିତ୍ସା ପଦ୍ଧତି ଜଣାଇବା ଆରମ୍ଭ କରିଛୁ। ଏହି କ୍ରମରେ ଆମେ ଆଲୋଚନା ଜାରି ରଖିବୁ ଆଉ ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, ଯେତେବେଳେ ବି ଗୋଟେ ରୋଗ ହୁଏ ଲୋକଟି ସାଧାରଣତଃ ଟିକେ ଅପସେଟ୍ ହୁଏ ବା ଦୁଃଖୀ ହେଇଯାଏ। ଶରୀର ଟିକେ ଯେତେବେଳେ କଷ୍ଟ ପାଏ ଆମେ ମାନସିକ ସ୍ତରରେ ବହୁତ ଆଘାତ ପାଆନ୍ତି। ତେବେ ଏହି କ୍ରମରେ ଆଜି ଆମେ ଯେହେତୁ ରୋଗ କଥା ଆଲୋଚନା କରୁଛେ, ତେବେ କେଉଁ ରୋଗ ବିଷୟରେ ଆମେ ଆଲୋଚନା କରିବା ଆଉ ଦର୍ଶକମାନଙ୍କୁ ଜଣାଇବା?
ଆଜି ଆମେ ଯେଉଁ ରୋଗ ବିଷୟରେ ଆଲୋଚନା କରିବା ସେ ରୋଗଟି ନାରୀମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ସେ ରୋଗଟିକି ଆମେ ପ୍ରଦର ରୋଗ ବୋଲି କହିଥାଉ। ତାହା ଶ୍ଵେତପ୍ରଦର ଏବଂ ରକ୍ତପ୍ରଦର। ଆଜି ଆମେ ଯେଉଁ ଆଲୋଚନା କରିବା ସେ ଆଲୋଚନା ଚକ୍ର ଭିତରେ ଆମେ ଦୁଇଟି ଯାକ ପ୍ରଦର ବିଷୟରେ ଆଜି ଜଣାଇବା ଲୋକମାନଙ୍କୁ ଯେ ଶ୍ଵେତପ୍ରଦର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ରକ୍ତପ୍ରଦର ଦୁଇଟି ବିଷୟରେ ଆଲୋଚନା କରିବା।
ଆଲୋଚନା କରିବା, ଆଜ୍ଞା। ତେବେ ମହିଳାମାନଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ସମସ୍ୟା, କାରଣ ମହିଳାମାନେ ଅନେକ ରୋଗକୁ ଲୁଚେଇଥାନ୍ତି। ଏଇଟା ତାଙ୍କର ଗୋଟେ ଲଜ୍ଜାଶୀଳ, ଯେହେତୁ ସେମାନେ ଅନେକ ଏଭଳି ରୋଗକୁ ଲୁଚେଇଥାନ୍ତି। ତେବେ ସାଧାରଣତଃ ଏଇ ରୋଗର କାରଣ କ'ଣ ଏବଂ ତାର ଲକ୍ଷଣ କ'ଣ, ଜଣେ ଯିଏ ବି ମହିଳା ଦେଖୁଥିବେ ଆମ କାର୍ଯ୍ୟକ୍ରମ ସେ ଜାଣିପାରିବେ ଯେ ଏଇ କାରଣରୁ ହୁଏତ ମୋତେ ଶ୍ଵେତପ୍ରଦର ହେଇଥାଇପାରେ।
ତା ପୂର୍ବରୁ ଆମେ ଶ୍ଵେତପ୍ରଦର କ'ଣ ଟିକେ ସମ୍ୟକ ଭାବରେ ଲୋକମାନଙ୍କୁ ଜଣାଇଦେବା।
ଆଜ୍ଞା,
ତ ଶ୍ଵେତପ୍ରଦର କହିଲେ ଧଳା ରଙ୍ଗର ଚିକଣ ସ୍ରାବ ଯେତେବେଳେ ଆମର ଯୋନି ମାର୍ଗରୁ ହୋଇଥାଏ ତାକୁ ଆମେ ଶ୍ଵେତପ୍ରଦର ବୋଲି କହିଥାଉ। ଏହା ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ ହୋଇଥାଏ ଏବଂ ଏହା ଶରୀରକୁ ଦୁର୍ବଳ କରିଦେଇଥାଏ। ଲୋକଟି ବା ମାଟି କାର୍ଯ୍ୟ କରିବା ପାଇଁକି ଯେତିକି ଉତ୍ସାହ ତା ଭିତରେ ଥାଏ କିନ୍ତୁ ସେ କାର୍ଯ୍ୟ କରିପାରେ ନାହିଁ। ତ ଆ ଦ୍ୱାରା ଏଇ ସମସ୍ୟାଟି ହୁଏ। ଯଦି ଘରେ ନାରୀଟି କାମ ନ କରିପାରିଲା ସେ ଘରର ଅବସ୍ଥା କ'ଣ ହେବ ଆପଣମାନେ
ଆମେ ଅନୁମାନ କରିପାରୁଛନ୍ତି। ଆଜ୍ଞା, ତେବେ ସାଧାରଣତଃ କାରଣ ଆଉ ଲକ୍ଷଣ କ'ଣ ରହିଛି?
ହଁ, ଯଦି ଆମେ କାରଣ ବିଷୟରେ ଆଲୋଚନା କରିବା ତ କାରଣ ଆମେ ଦେଖୁଛେ ଯେ ରକ୍ତହୀନତାର ଗୋଟେ କାରଣ ହେଇଥାଏ।
ଆଚ୍ଛା,
ଚିନ୍ତା, ଭୟ, ଶୋକ, କ୍ରୋଧ, ମାନେ ଅଧିକ ମାନସିକ ପ୍ରକାର ଯେଉଁ ବିଶିଷ୍ଟ ଦୁଶ୍ଚିନ୍ତା ରହିଛି, ଅଧିକା ଶାରୀରିକ ସମ୍ପର୍କ ରଖିବା ଏବଂ ଅଜୀର୍ଣ୍ଣ ମଧ୍ୟ ଏହାର ଗୋଟେ କାରଣ ବୋଲି ଦେଖାଯାଇଛି।
ମାନସିକ ବିଭିନ୍ନ ଦୁଶ୍ଚିନ୍ତା
ଆଉ ମୂତ୍ରାଶୟରେ ଶୋଥ ଯଦି ହେଲା ତାହେଲେ ଏଇସବୁ କାରଣ ଗୁଡ଼ାକ ମୁଖ୍ୟତଃ ଭାବରେ ଦେଖାଯାଇଛି ଯେ ଏହା ହେଉଛି ଶ୍ଵେତପ୍ରଦରର କାରଣ ବୋଲି।
କାରଣ। ଆଜ୍ଞା, ତେବେ ଲକ୍ଷଣ କେମିତି ଜଣେ ଜାଣିବ?
ଲକ୍ଷଣ କହିଲେ ଆମେ ଧଳା ରଙ୍ଗର ସ୍ରାବ ହେଉଛି ଯଦି ସେ ନିଜେ ଜାଣିପାରିବ ଯେ ହଁ ମୋର ଶ୍ଵେତପ୍ରଦରରେ ମୁଁ ପୀଡ଼ିତ ହେଉଛି ବୋଲି। ଆଉ ଭୋକ ନ ଲାଗିବା ବି ମଧ୍ୟ ଗୋଟେ କାରଣ, ମୁଣ୍ଡ ବୁଲେଇବା, ଚିଡ଼ଚିଡ଼ାପଣ ହେବା, କାର୍ଯ୍ୟ କରିବାକୁ ଆଗ୍ରହ ନ ହେବା ଏବଂ ଯୌନାଙ୍ଗ ଗଲୁ ହେବା, ଏଇସବୁ ବା କୁଣ୍ଡେଇ ହେବା, ଏଇସବୁ ସମସ୍ୟା ଗୁଡ଼ାକ ଶ୍ଵେତପ୍ରଦରରେ ବୋଲି ଆମେ କହିପାରିବା।
ଲକ୍ଷଣ ବୋଲି ଆମେ କହିପାରିବା। ଆଜ୍ଞା, ତେବେ ଲକ୍ଷଣ ଆପଣ ଯାହା କହିଲେ, ଯେହେତୁ ଜଣେ ରକ୍ତହୀନତାରେ ପୀଡ଼ିତ ହେଲେ ବି ଏସବୁ ସମସ୍ୟା ଦେଖାଯିବ।
ହଁ,
ତେବେ ସାଧାରଣତଃ ସ୍ତ୍ରୀ ଲୋକମାନେ ରକ୍ତହୀନତା ବହୁତ ସେମାନଙ୍କଠାରେ ଦେଖାଯାଇଥାଏ। ତେବେ ଯେତେବେଳେ ଚିକିତ୍ସା ପଦ୍ଧତିକୁ ଆମେ ଆସିବା, ପ୍ରଥମେ ଆପଣ ସେଟାକୁ ଆଖି ଆଗରେ ରଖି ଚିକିତ୍ସା ପଦ୍ଧତି ଆରମ୍ଭ କରନ୍ତି ନା ଅନ୍ୟ କିଛି ହେଇଥାଏ?
ରକ୍ତହୀନତା ଅନେକ ରୋଗର କାରଣ। ରକ୍ତହୀନତା ଏ ସମସ୍ୟା ସୃଷ୍ଟି କରେ। ରକ୍ତହୀନତା ଶରୀରରେ ଅନେକ ସମସ୍ୟା ସୃଷ୍ଟି କରେ। ଗୋଟେ ଚିକିତ୍ସକ ହିସାବରେ ଯଦି ରକ୍ତହୀନତା ଅଛି ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ଦେଇଥାଉ ଯେ ରକ୍ତହୀନତା କେମିତି ଦୂର କରିବ।
ପ୍ରଥମେ ତାର ଚିକିତ୍ସା କରାଯିବ। ଆଜ୍ଞା, ତେବେ ଏଇ ଶ୍ଵେତ ପ୍ରଦର ପାଇଁ ଆମ ଆୟୁର୍ବେଦ ଶାସ୍ତ୍ରରେ କ'ଣ ରହିଛି ଚିକିତ୍ସା ପଦ୍ଧତି, ଯାହା ପ୍ରଥମେ ଆପଣ ଦର୍ଶକମାନଙ୍କୁ ଜଣାଇବେ? ପ୍ରଥମ ପଦ୍ଧତିଟି କ'ଣ
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆୟୁର୍ବେଦିକ ଚିକିତ୍ସାରେ ଏତେ ଜିନିଷ ଲେଖା ହେଇଛି ଶ୍ଵେତପ୍ରଦର ପାଇଁକି ବୋଧେ ଆମକୁ ମାସ ମାସ ଲାଗିଯିବ ତାକୁ ସମ୍ପୂର୍ଣ୍ଣ କହିବା ପାଇଁକି।
କହିବା ପାଇଁ ଦର୍ଶକଙ୍କୁ? ଆଜ୍ଞା,
କିନ୍ତୁ ଯେତିକ ମାନେ ମୁଁ ମୋ ଜୀବନ କାଳ ଚିକିତ୍ସା ଭିତରେ ବ୍ୟବହାର କରିଛି କିଛି କଥା କହିବି ଏବଂ ଶାସ୍ତ୍ରର କଥା ମଧ୍ୟ କିଛି କହିବି। ଆପଣମାନେ ଲେଖି ରଖିବେ, କରିବେ, ଉପକାର ନିଶ୍ଚିନ୍ତ ମିଳିବ ଆପଣଙ୍କୁ। ପ୍ରଥମ ଉପଚାରଟି କହିବା। ଜାଷ୍ଟି ମଧୁ ଆପଣମାନେ ପାଇଯାଇପାରିବେ। ଯଦି ନ ପାଉଛନ୍ତି, ଯେଉଁଠି ଚେରମୂଳି ଜିନିଷର ବିକ୍ରି ହେଉଛି ଆପଣ ସେଇ ସ୍ଥାନରୁ ଜାଷ୍ଟି ମଧୁ ଆଣନ୍ତୁ, ତାକୁ ଗୁଣ୍ଡ କରନ୍ତୁ, ଶୁଖେଇକିରି ଭଲ ଭାବରେ ଗୁଣ୍ଡ କରିକିରି ତାକୁ କପଡ଼ାରେ ଚଲେଇକିରି ତାକୁ ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ସେଥିରୁ ଆପଣ 7 ଗ୍ରାମରୁ 10 ଗ୍ରାମ, ମାନେ ପାଖାପାଖି ଆପଣ 1.5 ଚାମଚରୁ 2 ଚାମଚ ଆଣନ୍ତୁ, ଚିନି ମିଶେଇକିରି ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ କିଛି ଦିନ ସେବନ କରିକି ଦେଖନ୍ତୁ, ନିଶ୍ଚିତ ଉପକାର ମିଳିବ ଆପଣଙ୍କୁ ଯଦି ଆପଣ ଶ୍ଵେତପ୍ରଦର ରୋଗରେ ପୀଡ଼ିତ ଅଛନ୍ତି। ଛୋଟିଆ କଥାଟିଏ, ଜାଷ୍ଟି ମଧୁ ଆଣିଲେ ତାକୁ ଚିନି ମିଶେଇକିରି ସକାଳେ ସନ୍ଧ୍ୟାରେ ଗୋଟେ ଚାମଚ ଖାଇସାରିବା ପରେ।
ଏ ତ କହିଲେ ଆପଣ ପ୍ରଥମ ପଦ୍ଧତି। ତେବେ ଏଇଟାକୁ ଯେତେବେଳେ ସେମାନେ ଖାଇବେ, କ୍ଷୀରରେ ଖାଇବେ ନା ପାଣିରେ ଖାଇବେ ନା ସେମିତି କିଛି ନାହିଁ, ଉଷୁମ ପାଣି ଯେମିତି ଆପଣ କୁହନ୍ତି, ସେମିତି କିଛି ପଦ୍ଧତି ରହିଛି କି?
ହଁ, ନାଇଁ, ଏଇଟା ଆପଣ ଯଦି କ୍ଷୀର ସହିତ ବ୍ୟବହାର କରୁଛନ୍ତି ବହୁତ ଭଲ।
ଆଜ୍ଞା,
ଯଦି କ୍ଷୀର କୌଣସି ଲୋକକୁ ସମସ୍ୟା କରାଏ, ମାନେ କ୍ଷୀର ଜଣ ଜଣଙ୍କର ଗ୍ୟାସ୍ ଜନିତ ସମସ୍ୟା କରାଏ, ଯଦି କରୁଛି ତାହେଲେ ଆପଣ ଏହାକୁ ଉଷୁମ ପାଣିରେ ସେବନ କରିପାରିବେ।
ଗ୍ୟାସ୍, ଆଜ୍ଞା। ଡକ୍ଟର ଦାସ, ଆମେ ଆଲୋଚନା କରୁଛନ୍ତି ଶ୍ଵେତପ୍ରଦର ବିଷୟରେ। ତେବେ ଏଥିରେ ଆପଣ ଗୋଟେ ପଦ୍ଧତି ଦର୍ଶକମାନଙ୍କୁ କହିଛନ୍ତି ଏବଂ ଖୁବ୍ ସହଜ ପଦ୍ଧତିଟି କହିଛନ୍ତି। ଦ୍ୱିତୀୟ ପଦ୍ଧତି କ'ଣ ରହିଛି ଯେଉଁଥିରେ କି ଜଣେ ରୋଗୀ ଉପକୃତ ହୋଇପାରିବ?
ସେଇଟା ଅଶୋକ ଗଛକୁ ନେଇକି କେମିତି ଆପଣ ବ୍ୟବହାର କରିପାରିବେ। ଅଶୋକ ଗଛ ନାରୀମାନଙ୍କର ମାସିକ ଋତୁଜନିତ ସମସ୍ୟାରେ ମୁଖ୍ୟ ବୋଲି ଅନେକ ଲୋକ ଜାଣିଛନ୍ତି। ତ ସେଇ ଅଶୋକ ଗଛକୁ ଆପଣ ନେଇକରି ଶ୍ଵେତପ୍ରଦର ପାଇଁ କେମିତି କ'ଣ ବ୍ୟବହାର କରିପାରିବେ ଲେଖି ରଖନ୍ତୁ। ତ ଅଶୋକ ଛାଲି ଆପଣ ଆଣନ୍ତୁ 50 ଗ୍ରାମ। ଅଶୋକ ଗଛର ଛାଲି ଆଣିଲେ 50 ଗ୍ରାମ, ତାକୁ ଆପଣ 2 ଲିଟର ପାଣିରେ ଆପଣ ଫୁଟାନ୍ତୁ। ତାକୁ 2 ଲିଟର ପାଣିରେ ଫୁଟି ଫୁଟି ତାହା ଯେତେବେଳେ 300 ml ରହିବ ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। ତାପରେ ଆପଣ ତା ଦେହରେ କ୍ଷୀର ଦେଇକରି ତାକୁ ଆଉଥରେ ଫୁଟାନ୍ତୁ। ସେ ଫୁଟିକିରି ଯେତେବେଳେ ତାହା 200 ml ରହିବ, ମାନେ 100 ml ଆଉ ଫୁଟିଗଲା, 200 ml ରହିଲା, ତାକୁ ଆପଣ ଓହ୍ଲେଇକିରି ଛାଣିକିରି ଚା ପରି ଉଷୁମ ଉଷୁମ ପିଅନ୍ତୁ। ଏମିତି ଆପଣ କିଛି ଦିନ ୟାକୁ ବ୍ୟବହାର କରିବା ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଆପଣ ଯଦି ଶ୍ଵେତପ୍ରଦର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିପାରିବ।
ଆଜ୍ଞା। ତେବେ ଆପଣ କହିଲେ ଯେ ଆମେ ଯେତେବେଳେ ଅଶୋକ ଛେଲିକୁ ଫୁଟେଇବା, ଫୁଟେଇକି 2 ଲିଟର ପାଣିକୁ ଆମେ 300 ml ପର୍ଯ୍ୟନ୍ତ କରିବାକୁ ପଡ଼ିବ।
300 କରିବା।
ତା ସହିତ ଯେତେବେଳେ କ୍ଷୀରର ମାତ୍ରାଟା ଦେବା, ସେଇ 300 mlରେ ଆମେ କେତେ ମାତ୍ରାରେ କ୍ଷୀର ଦେବା?
ଠିକ୍ କଥାଟିଏ ପଚାରିଛନ୍ତି। ଏଥିରେ ଆମେ 50 ml କ୍ଷୀର ଦେବା।
ଆଚ୍ଛା,
ତ ଏଇଟା ଦେଲେ ଆପଣଙ୍କୁ ସେଇଟା କେତେ 350 ହେଇଗଲା, 350 ହେଇଗଲା।
350 ml ହେଇଗଲା। ଆଜ୍ଞା,
ସେଇଟା ଫୁଟି ଫୁଟିକି 200 ରହିବ।
ହୁଁ ହୁଁ
200 ରହିଲେ ଆମେ ତାକୁ ଓହ୍ଲେଇଲେ ଚା ପରି ଉଷୁମ ଉଷୁମ ଥିବ, ପିଇଲେ ଉପକାର ନିଶ୍ଚିନ୍ତ ମିଳିବ।
ପିଇଦେଲେ।
କିନ୍ତୁ ଏଇଟା ଖାଲି ପେଟରେ ନୁହଁ, ଏଇଟା ଖାଇସାରିବା ପରେ।
ଆଚ୍ଛା, ଖାଇସାରିଲା ପରେ। ଆଜ୍ଞା। ତେବେ ଇଏ ବି ଆଉ ଗୋଟେ ସହଜ ପଦ୍ଧତି। ଆମେ ଇଚ୍ଛା କଲେ ଅଶୋକ ଗଛଟି ଯଦି ଆମ ବାଡ଼ି ପାଖରେ ଥିବ ତାହେଲେ ଆମେ ଏହାକୁ ବ୍ୟବହାର କରିପାରିବା। କ୍ଷୀର ତ ସମସ୍ତଙ୍କ ଘରେ ଥିବ, ତେଣୁ ବ୍ୟବହାର କରିପାରିବ।
ହଁ ହଁ
ଖୁବ୍ ସୁବିଧାରେ ଆପଣମାନେ ଏହାର ଚିକିତ୍ସା କରିପାରିବେ। ତେବେ ଅନ୍ୟ କ'ଣ ପଦ୍ଧତି ରହିଛି ଯାହା ଆପଣମାନେ ଦର୍ଶକମାନଙ୍କୁ ଜଣାଇବେ?
ହଁ, ତୃତୀୟ ପଦ୍ଧତିଟି କହିବାକୁ ଗଲେ ଆପଣଙ୍କୁ ତିନୋଟି ଜିନିଷ ଦରକାର ହେବ। ଲେଖନ୍ତୁ, ଅଁଳା, ଗୁଳୁଚି ଆଉ ଜାଷ୍ଟି ମଧୁ 100 ଗ୍ରାମ କରି ଆଣିବେ ପ୍ରତ୍ୟେକରୁ। ତାକୁ ଭଲ ଭାବରେ ଶୁଖେଇକିରି ଗୁଣ୍ଡ କରିକି ରଖିବେ। ସେଥିରୁ ଗୋଟେ ଚାମଚ ସକାଳେ, ଗୋଟେ ଚାମଚ ସନ୍ଧ୍ୟାରେ ଆପଣ ତାକୁ ଟିକେ ମହୁ ଦେହରେ ମିଶେଇକିରି ସେବନ କରନ୍ତୁ ଉଷ୍ମ ପାଣି ସହିତ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ତିନୋଟି କଥା ଜମା କହିଲି ଆପଣଙ୍କୁ। ଗୋଟେ ହେଲା ଅଁଳା, ଦ୍ୱିତୀୟଟି ହେଲା ଗୁଳୁଚି, ତୃତୀୟଟି ହେଲା ଜାଷ୍ଟି ମଧୁ। 100 ଗ୍ରାମ ଆଣନ୍ତୁ, ଶୁଖେଇ ଗୁଣ୍ଡ କରି ରଖିକିରି ସକାଳେ ସନ୍ଧ୍ୟାରେ ଚାମଚ ଲେଖା ସେବନ କରନ୍ତୁ, ଉପକାର ମିଳିବ।
ମହୁ ସହିତ। ଆଜ୍ଞା। ତେବେ ଇଏ ବି ସହଜ ଉପାୟ। ଯଦି ଗୁଳୁଚି ଗଛଟିକୁ ଆମ ମା ଭଉଣୀମାନେ ଚିହ୍ନିଥିବେ ଆଉ ଅଁଳା ଆଉ ଜାଷ୍ଟି ମଧୁ ତ ସେମାନେ ପାଇଯାଇପାରିବେ, ତେବେ ଆପଣ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖିବେ, ପଦ୍ଧତି ଆଉ ମାତ୍ରା ସବୁବେଳେ ସଠିକ୍ ରଖିବେ। ସେଇଟା ଆମର ସବୁବେଳେ ଅନୁରୋଧ। ଯେତେବେଳେ ଆମେ ସଠିକ୍ ମାତ୍ରାରେ କୌଣସି ଜିନିଷ, କୌଣସି ଔଷଧକୁ ବ୍ୟବହାର କରିବା, ତାର ସୁଫଳ ଆମେ ଶୀଘ୍ର ପାଇବା ଆଉ ଠିକ୍ ପାଇବା।
ହଁ,
ଆଜ୍ଞା। ତେବେ ଅନ୍ୟ କ'ଣ ପଦ୍ଧତି ରହିଛି ଯାହା ଦର୍ଶକମାନଙ୍କୁ ଆପଣ ଜଣାଇବେ?
ଦୁବରସ ଆପଣ 2 ଚାମଚ ଆଣନ୍ତୁ, ଗୋଲମରିଚ ଚୂର୍ଣ୍ଣ ତା ଦେହରେ ଆପଣ 2 ଚିମୁଟା ପକାନ୍ତୁ, ମହୁ ତା ଦେହରେ ଆପଣ 5ରୁ 7 ଠୋପା ପକାନ୍ତୁ ଏବଂ ଗୁଡ଼ ଆପଣ ଅଳ୍ପ ତା ଦେହରେ ଦେଇକରି ତାକୁ ଭଲ ଭାବରେ ଗୋଳି ଦିଅନ୍ତୁ। ସକାଳେ ଗୋଟିଏ ଥର, ସନ୍ଧ୍ୟାରେ ଗୋଟେ ଥର। ଆପଣ ଆକୁ ଖାଲି ପେଟରେ ବି ସେବନ କରିପାରନ୍ତି, ଖାଇସାରିବା ପରେ ମଧ୍ୟ ସେବନ କରିପାରନ୍ତି। ଆକୁ ଆପଣ କିଛି ଦିନ କରିକି ଦେଖନ୍ତୁ, ଉପକାର ମିଳିବ। ଛୋଟିଆ କଥା ଟିକେ କହିଲି। ଦୁବ ରସ ଆପଣ 2 ଚାମଚ, ତା ସହିତ 2 ଚିମୁଟା ଆପଣ ନେଲେ ଗୋଲମରିଚ ଗୁଣ୍ଡ, ତା ସହିତ ମହୁ 5ରୁ 7 ଠୋପା ଏବଂ ଗୁଡ଼ ଅଳ୍ପ ମାତ୍ରାରେ ସେବନ କରି ଦେଖନ୍ତୁ, ଉପକାର ନିଶ୍ଚିତ ମିଳିବ।
ଇଏ ବି ଆହୁରି ସହଜ ପଦ୍ଧତି ଆମେ କହିପାରିବା।
କେବଳ ଆମେ ତାକୁ ଠିକ୍ ରୂପରେ ବ୍ୟବହାର କରିବା ଦରକାର। ତେବେ ଏଇ ଯେଉଁ ଆପଣ କହିଲେ କିଛି ଦିନ, କିଛି ଦିନଟା ଗୋଟେ ସପ୍ତାହ ନା 15 ଦିନ, କ'ଣ ହେବ ଗୋଟେ ରୋଗୀ ପାଇଁ?
ହଁ, ଏଇ ପଦ୍ଧତିଟି ଆମେ 1.5 ମାସରୁ 2 ମାସ ପର୍ଯ୍ୟନ୍ତ କରିବା।
ଆଚ୍ଛା
ତାକୁ ଆବଶ୍ୟକ ହେଲେ ଆମେ 6 ମାସ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରିପାରିବା।
ଆଜ୍ଞା, ତେବେ ଆମେ ଯଦି 6 ମାସ କଣ୍ଟିନ୍ୟୁଅସ୍ ବ୍ୟବହାର କଲେ ତାର କିଛି ଅପକାର ଆମକୁ ମିଳିବାର ସମ୍ଭାବନା ରହିଛି କି?
ନିଜେ ଆପଣ ଦେଖନ୍ତୁ, ଏଥିରେ କିଛି ଅପକାର ଜିନିଷ ହିଁ ନାହିଁ।
ହଁ,
ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଡେଲି ଘରେ ବ୍ୟବହାର ହିଁ କରୁଛେ, ଆପଣ ଗୁଡ଼ କୁହନ୍ତୁ, ମହୁ କୁହନ୍ତୁ, ଆପଣ ଗୋଲମରିଚ କୁହନ୍ତୁ, ତେଣୁ ଅପକାର ସେମିତି କିଛି ହେବାର ନାହିଁ।
କୁହନ୍ତୁ।
ନିଶ୍ଚିନ୍ତ ଭାବରେ କିଛି ନା କିଛି ଉପକାର ମିଳିବ,
ଯଦି ଆମର ନ କମେ ଆମେ ତାକୁ 6 ମାସକୁ ନିଜେ ନିଜେ ବଢ଼େଇ ପାରିବା।
ବଢ଼େଇ ପାରିବା।
ଯେହେତୁ ଆମେ କିଛି କ୍ଷତି ପାଇବାନି, ତେଣୁ ଆମେ ଦେଖିବା, ଆମେ ନିଜେ ନିଜର ସେଇଠି ବୈଦ ହେବା, କେତେ ମାତ୍ରାରେ ଆମକୁ ବ୍ୟବହାର କଲେ କେମିତି ଫଳ ମିଳୁଛି।
ନିଜେ। ହଁ, ଆକୁ ଆପଣ ଦିନକୁ 2 ଥରରୁ 3 ଥର ମଧ୍ୟ ବ୍ୟବହାର କରିପାରିବା,
ଆଚ୍ଛା, 2ରୁ 3 ଥର ବି ଆମେ କରିପାରିବା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଆଜ୍ଞା, ତେବେ ଅନ୍ୟ କ'ଣ ପଦ୍ଧତି ରହିଛି ଏଇ ଶ୍ଵେତପ୍ରଦର ରୋଗୀମାନଙ୍କ ପାଇଁ, ଯେଉଁ ପଦ୍ଧତିଟି ଆପଣ ଜଣେଇବେ?
ହଁ, ଆଉ ଗୋଟେ ପଦ୍ଧତି ଆପଣମାନେ ଲେଖି ରଖନ୍ତୁ, କୁଶ। କୁଶ ତ ଆପଣମାନେ ଜାଣିଥିବେ, ବାଡ଼ି ଅଁଳା, ଏଇ ଦୁଇଟି ଜିନିଷ ଦରକାର। ବାଡ଼ି ଅଁଳା କହିଲେ ଛୋଟ ଛୋଟ ଗଛ, ତା ତଳେ ଅଁଳା ଫଳ ଭଳିଆ ଛୋଟିଆ ଛୋଟିଆ ହେଇଥାଏ ଏବଂ ସେଇଟା ଆପଣଙ୍କର ବାଡ଼ି ଘରେ ଯେଉଁ ସ୍ଥାନରେ ବେଶୀ ପାଣି ଦିଆହୁଏ ସେ ବୃକ୍ଷଟି ସେ ସ୍ଥାନରେ ବେଶୀ ଉଠିଥାଏ। ଆପଣ ବାଡ଼ି ଅଁଳାକୁ ଓପାଡ଼ି ଆଣନ୍ତୁ, ତା ମୂଳ ଏବଂ ବେଣାର ମୂଳ, ଏଇ ଦୁଇଟି ଜିନିଷକୁ ଆପଣ ଭଲ ଭାବରେ ଚାଉଳ ଧୁଆ ପାଣି ସହିତ ବାଟି ଦିଅନ୍ତୁ। ଚାଉଳ ଧୁଆ ପାଣି ସହିତ ଆପଣ ବାଟିକିରି ଆକୁ ଆପଣ ସକାଳେ ଥରେ ସନ୍ଧ୍ୟାରେ ଥରେ ସେବନ କରିକି ଦେଖନ୍ତୁ, ଉପକାର ପାଇବେ।
ଆଜ୍ଞା, ତେବେ ଇଏ ବି ସହଜ ଉପାୟ। ଆମେ ବାଡ଼ି ଅଁଳାଟିକୁ ଯଦି ଚିହ୍ନିଥିବା ଆଉ ବେଣାଟି ଯଦି ଆମ ଆଖପାଖରେ ଥିବ, ତାହେଲେ ଆମେ ଆଗକୁ ନିଜେ ତିଆରି କରିପାରିବା ଆଉ ନିଜେ ମଧ୍ୟ ବ୍ୟବହାର କରିପାରିବା। ତେବେ ଶ୍ଵେତପ୍ରଦର ଗୋଟେ ଏମିତି ରୋଗ ଆମେ କହିବା, ଯେଉଁ ରୋଗଟି ମହିଳାମାନଙ୍କୁ ସାଧାରଣତଃ ହୋଇଥାଏ ଏବଂ ସେମାନେ ଏହାକୁ ନିଜେ ଚେଷ୍ଟା କରନ୍ତୁ। ନିଜ ଯେତେବେଳେ ଆରମ୍ଭରୁ ଆପଣ ଜାଣୁଛନ୍ତି ଯେ ଆପଣ ଏଭଳି ରୋଗରେ ପୀଡ଼ିତ ଅଛନ୍ତି, ବିଭିନ୍ନ ପ୍ରକାର ଘରୋଇ ଉପଚାର ଅଛି, ଯାହା ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଜଣାଇବା ପାଇଁ। ଆପଣମାନେ ସେଗୁଡ଼ିକ କରନ୍ତୁ, ଦେଖିବେ ନିହାତି ଭାବରେ ସୁଫଳ ମିଳିବ। ତେବେ ଡକ୍ଟର ଦାସ, ଆମେ ଆଜି ଆରମ୍ଭରୁ ଆପଣ ଦୁଇଟି ରୋଗ ବିଷୟରେ କହିଥିଲେ, ଗୋଟେ କହିଲେ ଶ୍ଵେତପ୍ରଦର ଆଉ ଗୋଟେ ରହିଥିଲା ରକ୍ତପ୍ରଦର। ତେବେ ଶ୍ଵେତପ୍ରଦର ସମ୍ପର୍କରେ ତ ଆମେ ଦର୍ଶକମାନଙ୍କୁ କିଛି ଜଣେଇଲେ, ତାର ଚିକିତ୍ସା ପଦ୍ଧତି ମଧ୍ୟ ଜଣେଇଲେ। ତେବେ ରକ୍ତପ୍ରଦର କ'ଣ?
ଆପଣ ବୁଝିପାରୁଥିବେ, ଶ୍ୱେତ ଅର୍ଥ ଧଳା ସ୍ରାବ ହେଲା, ରକ୍ତ ଅର୍ଥ ରକ୍ତ ରଙ୍ଗର ସ୍ରାବ ହେବ।
ସ୍ରାବ ହେବା
ଏହା ଏକ ଭୟଙ୍କର ରୋଗ ବୋଲି ଧରାଯାଇଛି ଆୟୁର୍ବେଦିକ ଶାସ୍ତ୍ରରେ। ଏହାର ରୋଗରେ ରୋଗୀର ଯୌନାଙ୍ଗରୁ ରକ୍ତ ମିଶ୍ରିତ ସ୍ରାବ ହୋଇଥାଏ, ତେଣୁକରି ନିଶ୍ଚିନ୍ତ ଭାବରେ ରୋଗୀ ଦୁର୍ବଳ ହେବ। ଏହି ରୋଗ ବଢ଼ିବା ସହିତ ରକ୍ତର ରଙ୍ଗ ଲାଲ ଅଧିକ ହୋଇଥାଏ କିମ୍ବା କଳା ମଧ୍ୟ ହୋଇଥାଏ, ଯେତେବେଳେ ଆକୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଆମେ ଚିକିତ୍ସା ନ କରିବା।
ହେଇଯାଇଥାଏ। ଆଚ୍ଛା
ଏହା ମାସିକ ଧର୍ମ ପୂର୍ବରୁ ହୋଇଥାଏ, ବେଳେବେଳେ ଏହା ଦେଖାଯାଇଥାଏ ମାସ ମାସ ଧରି ଏହା ମଧ୍ୟ ଚାଲି ରହିଥାଏ। ତେଣୁକରି ଏହା ଏକ ଭୟଙ୍କର ରୋଗ ଯଦି ଆମେ ସଠିକ୍ ସମୟରେ ଏହାର ଉପଚାର ନ କରୁଛେ।
ଆଜ୍ଞା, ତେବେ ରୋଗୀଟି ନିହାତି ଦୁର୍ବଳ ହେଇଯାଉଥିବ ଏ ରୋଗରେ। ତେବେ ତାର କାରଣ କ'ଣ ରହିଛି? ଏତେ ଭୟଙ୍କର ରୋଗର ମୁଖ୍ୟ କାରଣ କ'ଣ ରହିଛି?
ଏହାର କାରଣ ଯଦି ଆମେ ଦେଖିବା, ଅଧିକ ଶାରୀରିକ ସମ୍ପର୍କ, ତେଲ ମସଲା ଖାଦ୍ୟର ବ୍ୟବହାର ବହୁତ ମାତ୍ରାରେ କରିବା ଏବଂ ଏହାର ଆଉ ଗୋଟେ କାରଣ ଯଦି ମୁଁ କହିବି, ବାରମ୍ବାର ଗର୍ଭପାତ ଏବଂ ଯେଉଁ ଗର୍ଭ ନିରୋଧକ ବଟିକା ସବୁ ନଷ୍ଟ କରିବା ପାଇଁ ମିଳୁଛି ବଜାରରେ, ତାକୁ ମନ ଇଚ୍ଛା ଆଣିକିରି ସେବନ କରିବା ଏବଂ ଗର୍ଭାଶୟରେ ଆଘାତ ହେଇକିରି ଯଦି କ୍ଷତ ହେଲା ତାହେଲେ ମଧ୍ୟ ଆପଣଙ୍କର ରକ୍ତ ପ୍ରଦରଜନିତ ସମସ୍ୟାରେ ଆପଣ ପଡ଼ିପାରନ୍ତି।
ଖାଇଦେବା।
ଏମିତି ଅନେକ କାରଣ ଦେଖାଯାଇଛି ଏଥିପାଇଁ।
ଆଜ୍ଞା, ତେବେ ସାଧାରଣତଃ କେଉଁ ବୟସରେ ଦେଖାଯାଏ, ସେମିତି କିଛି ରହିଛି କି ଯେ କିଛି ବୟସ ସୀମା ରହିଛି, ଏଇ ବୟସରୁ ସାଧାରଣତଃ ଏଇ ରୋଗ ଦେଖାଯାଇଥାଏ? ଆପଣ ଯେହେତୁ କହୁଛନ୍ତି ଏତେ ଭୟଙ୍କର ରୋଗ, ତ ବୟସ ସୀମା ସେମିତି କିଛି ରହିଛି କି?
ହଁ, ସେଇ ଆପଣଙ୍କର ଯେତେବେଳେ ମ୍ୟାଚୁରିଟି ଆସିଯାଏ ତା ପରଠାରୁ ଏ ସମସ୍ୟାଟି ଆରମ୍ଭ ହୋଇପାରେ, ସମ୍ଭାବନା ରହିଛି।
ମ୍ୟାଚୁରିଟି ଆସିଯାଇଥାଏ ଗୋଟେ ଝିଅଟି ପାଖ ହେଇପାରେ, ହେବାର ସମ୍ଭାବନା ରହିଛି। ଆଜ୍ଞା, ତେବେ ଲକ୍ଷଣ କ'ଣ ରହିଛି ରୋଗର?
ହଁ, ବାରମ୍ବାର ରକ୍ତ ମିଶ୍ରିତ ରଜସ୍ରାବ ହେବା, ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା, ଚିଡ଼ଚିଡ଼ାପଣ ଆଉ ମାସିକ ଧର୍ମ ସମୟରେ ପେଟ ବହୁତ ମାତ୍ରାରେ କାମୁଡ଼ିବା ଏବଂ ମୁଣ୍ଡା ମୁଣ୍ଡା ହେଇକରି ସେ ସମୟରେ ରକ୍ତ ପଡ଼ିବା, ହାତ ପାଦ ଜଳାପୋଡ଼ା ହେବା, ଏଇସବୁ ଅନେକ କାରଣ ଦେଖାଯାଇଛି। ଆଉ ଯେହେତୁ ରକ୍ତପ୍ରଦର ନିଶ୍ଚିନ୍ତ ଭାବରେ ରକ୍ତହୀନତା ମଧ୍ୟ ଲକ୍ଷଣ ନିଶ୍ଚିନ୍ତ ଭାବରେ ଦେଖାଯିବ ଏବଂ ଶରୀରର ଦୁର୍ବଳତା ବହୁତ ମାତ୍ରାରେ ବଢ଼ିଯିବ।
ଦେଖାଯିବ, ଯେହେତୁ ଦେହରୁ ରକ୍ତକ୍ଷୟ ହେବ, ତେଣୁ ହଁ।
ଲୋକଟି କାର୍ଯ୍ୟ କରିବାର କ୍ଷମତା ସମ୍ପୂର୍ଣ୍ଣ ମାତ୍ରାରେ ବେଳେବେଳେ ହରାଇ ବସେ।
ଆଚ୍ଛା, ସେଇଥିପାଇଁ ଆପଣ କହୁଛନ୍ତି ଯେ ଗୋଟେ ଭୟଙ୍କର ରୋଗ।
ହଁ,
ଆଜ୍ଞା, ତେବେ ନିହାତି ଭାବରେ ଆପଣ ଯେହେତୁ କହୁଛନ୍ତି କାର୍ଯ୍ୟ କରିବାର କ୍ଷମତା କମିଯିବ, ନିହାତି ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମସ୍ୟା।
ଆପଣମାନେ କ'ଣ କରିବେ? ପ୍ରଥମ ଉପଚାରଟି ମୁଁ କହୁଛି, ଲେଖି ରଖନ୍ତୁ। ପିପଳି ଗଛ ଯଦି ଆପଣଙ୍କ ଘର ପାଖରେ ଅଛି, ତାହେଲେ ପିପଳି ଗଛର ଛାଲିର 50 ଗ୍ରାମ ଆପଣ ଆଣିବାକୁ ପଡ଼ିବ। ପିପଳି ଗଛର ଛାଲି 50 ଗ୍ରାମକୁ ଆଣିକରି ଆପଣ ତାକୁ ଭସ୍ମ କରନ୍ତୁ।
ଆଚ୍ଛା,
ଭସ୍ମ କରିକିରି ସେ ଭସ୍ମକୁ ଆପଣ ରଖନ୍ତୁ ଗୋଟେ ଜାଗାରେ। ଅଳ୍ପ ସେଥିରୁ ନେଇକରି ଚାଉଳ ଧୁଆ ପାଣି ସହିତ ଆପଣ ତାକୁ ଭଲ ଭାବରେ ବାଟିକିରି ପ୍ରତ୍ୟେକ ଦିନ ଗୋଟିଏ ଥର ସେବନ କରିକି କିଛି ଦିନ ଦେଖନ୍ତୁ, ଉପକାର ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମିଳିବ।
ମାନେ ଆମକୁ ଦୁଇଟି ଜିନିଷ ଦରକାର।
ହଁ, ଆପଣ ପିପଳି ଗଛର ଛାଲି ଆଣିକରି ତାକୁ ଶୁଖେଇକରି ତାକୁ ଭଲ ଭାବରେ ଭସ୍ମ କଲେ, ଭସ୍ମ କରିସାରିକିରି ତାକୁ ଆପଣ ଚାଉଳ ଧୁଆ ପାଣି ସହିତ ଭଲ ଭାବରେ ବାଟିକି ସେବନ କଲେ, ଏତିକି କରନ୍ତୁ, ଉପକାର ମିଳିଯିବ।
ଆଜ୍ଞା, ତେବେ ଏଇଠି ଆପଣ ଗୋଟେ କଥା କହିଲେ ଭସ୍ମ କରିବା। ଭସ୍ମ ତିଆରି କରିବାର ପଦ୍ଧତି ଟିକେ ମାନେ କଷ୍ଟକର, ତ ଜଣେ କେମିତି ଘରେ ଟିକେ ଭସ୍ମ ତିଆରି କରିପାରିବ, ଆପଣ ଟିକେ ଯଦି ଜଣାଇ ଦିଅନ୍ତେ ତାହେଲେ ଦର୍ଶକମାନେ ଆଉ ଟିକେ ଉପକୃତ ହୁଅନ୍ତେ ମୁଁ ଭାବୁଛି।
ହଁ, ଯେଉଁମାନେ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମକୁ ଦେଖୁଥିବେ ତାଙ୍କୁ କହିବାର ଆବଶ୍ୟକତା ନାହିଁ ବୋଲି ମୁଁ ଭାବିବି, କାରଣ ଆମେ ଆଗରୁ ଅନେକ ଥର ଭସ୍ମ କେମିତି କରାଯିବ, ଆମେ ଯେଉଁ ବୃକ୍ଷଲତା ବିଷୟରେ ଆଲୋଚନା କରୁଥିଲେ ଲୋକଙ୍କୁ କହିଛେ।
ଆଜ୍ଞା, ହଁ ହଁ।
କିନ୍ତୁ ଆଉ ଥରେ ମୁଁ କହି ରଖେ, ମୃଦୁ ନିଆଁରେ ଆପଣ ଏଇଟାକୁ ଗୋଟେ ମାଟି ହାଣ୍ଡି ଧୀରେ ରଖନ୍ତୁ, ତାକୁ ତା ଦେହରେ ମୃଦୁ ନିଆଁ ଦିଅନ୍ତୁ ଏବଂ କିଛି ସମୟ ପରେ ତାକୁ ଘୋଡ଼େଇକି ରଖନ୍ତୁ ଏବଂ ତାହା ଯେତେବେଳେ ପୋଡ଼ିଯିବ ତାକୁ ଓହ୍ଲେଇକି ଆଣିକରି ଗୁଣ୍ଡ କରିକି ଆମେ ରଖିପାରିବା। ରଖିଲେ ତାହା ଭସ୍ମ ହେଲା, ତାକୁ ଆପଣ ବ୍ୟବହାର କରିପାରିବେ।
ତାମାନେ ଗୋଟେ ପାତ୍ରରେ ଆମେ ରଖିବା, ନିଆଁ ଉପରେ ଗୋଟେ ପାତ୍ରରେ ଆମେ ରଖିବା ଏବଂ ତାକୁ ଘୋଡ଼େଇ ଦେବା,
ହଁ, ନିଆଁ ଉପରେ ହଁ ଘୋଡ଼େଇ ଦେବା ମାନେ ତା ମୁହଁଟାକୁ, ମାଟି ପାତ୍ରଟା ମୁହଁଟାକୁ ଭଲ ଭାବରେ ବନ୍ଦ କରିବାକୁ ପଡ଼ିବ ମାଟି ଦେଇକରି।
ବନ୍ଦ କରିଦେବା। ଆଚ୍ଛା, ହଁ ହଁ,
ତା ଉପରେ କିଛି ନିଆଁ ରଖିବା ଏବଂ ତଳେ କିଛି ମୃଦୁ ନିଆଁ ଦେବା, ତା ଭିତରେ ସେଇଟା ପଡ଼ିବ, ପଡ଼ିକି ସେଇଟା ଭସ୍ମ ପ୍ରସ୍ତୁତ ହେବ।
ପୋଡ଼ିବ। ଆଚ୍ଛା,
ଆପଣ ଯେତେବେଳେ ଏଇଟାକୁ ଭସ୍ମ ପ୍ରସ୍ତୁତ କରିବେ, ଆପଣ ଟିକେ ଅଧିକା କ୍ୱାଣ୍ଟିଟିର ନେବେ। ମୁଁ 50 ଗ୍ରାମ କହିଲି, କିନ୍ତୁ ଆପଣ ଅଧିକା କ୍ୱାଣ୍ଟିଟି ନେଇ ଭସ୍ମ କରିକି ତାକୁ ମଧ୍ୟ ପ୍ରିଜରଭେଟିଭ୍ କରି ରଖିପାରିବେ,
ଏକାଥରେ ଆମେ କରିକି ରଖିକି ବ୍ୟବହାର କରିପାରିବା।
କରିପାରିବେ।
ତେବେ ଇଏ ତ ଗଲା ପ୍ରଥମ ପଦ୍ଧତି। ଦ୍ୱିତୀୟ ପଦ୍ଧତି କ'ଣ ରହିଛି ଏଇ ରକ୍ତ ପ୍ରଦର ପାଇଁ?
ଅରୁଆ ଚାଉଳ ଆପଣଙ୍କୁ 5 ଗ୍ରାମ, ଦୁବ ଘାସ ବି 5 ଗ୍ରାମ, ତା ସହିତ ଅଶୋକ ଛାଲି ବି 5 ଗ୍ରାମ। ତାମାନେ ସାମାନ୍ୟ ପରିମାଣର ତିନିଟୁରି ଆଣିକରି ତାକୁ ଆପଣ 3 କପ୍ ପାଣିରେ ଫୁଟେଇବେ। ତାହା ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିବ, ତାକୁ ଆପଣ ଓହ୍ଲେଇ ଦିଅନ୍ତୁ, ତାକୁ ଚୁପୁଡ଼ିକିରି ତାକୁ ଛାଣି ଦିଅନ୍ତୁ। ତାକୁ ଆପଣ ସେବନ କରନ୍ତୁ ସକାଳେ ଗୋଟେ ଥର ଏବଂ ସନ୍ଧ୍ୟାରେ ଗୋଟେ ଥର, ଦିନକୁ 2 ଥର ସେବନ କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଖାଇସାରିଲା ପରେ କରିବେ ନା ଖାଇବା ପୂର୍ବରୁ ସେବନ କରିବେ?
ଏଇଟାକୁ ଆପଣ ଖାଇସାରିବାର 1 ଘଣ୍ଟା ପରେ ସେବନ କରିବାକୁ ପଡ଼ିବ।
ଆଚ୍ଛା,
ଖାଇବାର 1 ଘଣ୍ଟା ପରେ ସେବନ କଲେ ତାହା ଆହୁରି ଟିକେ ଅଧିକା ଭଲ କାମ ଆପଣଙ୍କ ପାଇଁକି ଦେବ। ଯଦି ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛନ୍ତି, ଖାଇସାରିକି ମଧ୍ୟ ଆପଣ ସେବନ କରିକି ଯାଇପାରିବେ, କିନ୍ତୁ ଯଦି ଆପଣ ଘରେ ଅଛନ୍ତି ତାହେଲେ ଖାଇବାର 1 ଘଣ୍ଟା ପରେ ସେବନ କରନ୍ତୁ।
ଆଜ୍ଞା, ତେବେ ଇଏ ତ ଗୋଟେ ଆଉ ଗୋଟିଏ ପଦ୍ଧତି ଗଲା। ତେବେ ତୃତୀୟ ପଦ୍ଧତିଟି କ'ଣ ରହିଛି ଯାହା ଆପଣ ମାନେ ସେଇଭଳି ରୋଗୀମାନଙ୍କ ପାଇଁ ଜଣାଇବେ?
ମୂଳା ରସ ଅଧ କପ୍, ଧଳା ଦୁବ ରସ 2 ଚାମଚ, ତା ସହିତ ନାଗେଶ୍ୱର ଚୂର୍ଣ୍ଣ 1 ଗ୍ରାମ। ଆପଣ ନାଗେଶ୍ୱର ଚୂର୍ଣ୍ଣ ଚିମୁଟାଏ କିମ୍ବା 2 ଚିମୁଟା ନେଇଯାଆନ୍ତୁ। ଧଳା ଦୁବ ରସ ତାକୁ ଆପଣ 2 ଚାମଚ ନେଇଯାଆନ୍ତୁ, ମୂଳା ରସ ଅଧ କପ୍। ଏ ତିନୋଟି ଜିନିଷକୁ ଚାଉଳ ଧୁଆ ପାଣିରେ ଆପଣ ଭଲ ଭାବରେ ମିଶାଇକରି ସେବନ କରିଦିଅନ୍ତୁ। ଦେଖିବେ କିଛି ଦିନ ସକାଳେ ସନ୍ଧ୍ୟାରେ 2 ବେଳା ଆକୁ ସେବନ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣ ଯଦି ରକ୍ତ ପ୍ରଦର ଜନିତ ସମସ୍ୟାରେ ପୀଡ଼ିତ, ଆପଣଙ୍କୁ ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା, ତେବେ ବଢ଼ିଆ କଥାଟି ଆପଣ କହିଲେ ଯେ ଆମେ ସବୁବେଳେ ଚେଷ୍ଟା କରିବା ତାକୁ ବ୍ୟବହାର ଠିକ୍ ଭାବରେ କରିବା ପାଇଁ। ଯେଉଁ ଜିନିଷ କହିଲେ ମୂଳା ରସ ଆମେ ପାଇପାରିବା, ଶ୍ୱେତ ଦୁବ ଆମେ ପାଇପାରିବା ଏବଂ ଚାଉଳ ଧୁଆ ପାଣି ସମସ୍ତଙ୍କ ଘରେ ମିଳିପାରିବ। ତ ଏଗୁଡ଼ିକ ଖୁବ୍ ସହଜରେ ମିଳୁଥିବା ଜିନିଷ। ଆପଣମାନେ ଚେଷ୍ଟା କରନ୍ତୁ କେବଳ ତା'ର ବ୍ୟବହାରିକ ରୂପ ଜାଣିବା ପାଇଁ ଏବଂ ତା'ର ମାତ୍ରା ସଠିକ୍ ଜାଣିବେ, ଠିକ୍ ସମୟରେ ବ୍ୟବହାର କରିବେ। ତେବେ ସାଧାରଣତଃ ରକ୍ତପ୍ରଦର ରୋଗ ଯେତେବେଳେ ହେଇଥାଏ, ତାର ଚିକିତ୍ସା ଯଦି ଆମେ କେତେ ଦିନ ଭିତରେ ଯଦି ଆୟୁର୍ବେଦିକ ଚିକିତ୍ସା ଆମେ ଆରମ୍ଭ କରିବା, ସାଧାରଣତଃ ଗୋଟେ ରୋଗୀ କେତେ ଦିନ ଭିତରେ ଭଲ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଚିକିତ୍ସା 2 ପ୍ରକାର ହେଇଥାଏ। ଆମେ ଆମ କାର୍ଯ୍ୟକ୍ରମରେ ଯେଉଁ ଚିକିତ୍ସା ଗୁଡ଼ାକ କହୁଛେ ତାକୁ ଆମେ ଘରୋଇ ଚିକିତ୍ସା କହୁଛେ ବା ପ୍ରାରମ୍ଭିକ ପର୍ଯ୍ୟାୟର ଚିକିତ୍ସା କହୁଛେ।
କହୁଛେ, ଆଜ୍ଞା।
ଆକୁ ଆମେ ଯେତେ ଜଲ୍ଦି ଆରମ୍ଭ କରିବା, ତାହା ଆମ ପାଇଁ ସେତେ ସୁଫଳଦାୟକ ହେବ।
ସୁଫଳ ଦେବ, ମାନେ ରୋଗ କମ୍ ହେଇଥିବା ସମୟରେ ଆରମ୍ଭରୁ ଯଦି ଆମେ ଆରମ୍ଭ କରିଦେବା,
ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଏତେ ସରଳ ଭାବରେ ଜିନିଷଟା କହୁଛେ, ତାହା ରୋଗଟି ଯେତେବେଳେ ବଢ଼ିକିରି ବହୁତ ଅଧିକା ହେଇଯାଇଥିବ, ସେତେବେଳେ ତାହା କାମ ଦେବା ନିଶ୍ଚିନ୍ତ ଭାବରେ ଟିକେ କଷ୍ଟ ହେଇପାରେ।
ଅଧିକା ହେଇଯାଇଥିବ। ଆଜ୍ଞା
କିନ୍ତୁ ଯଦି ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆକୁ ବ୍ୟବହାର କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ସୁଫଳ ମିଳିବ।
ଆଜ୍ଞା। ତେବେ ସବୁବେଳେ ଆମେ ଚେଷ୍ଟା କରିବା ରୋଗଟିକୁ ବଢ଼ିବାକୁ ଦେବାନି। ଅଳ୍ପରୁ ଯେଉଁ କୁହନ୍ତି ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ଆମେ ସବୁବେଳେ ଚେଷ୍ଟା କରିବା ଅଳ୍ପ ପରିମାଣରେ ଯେତେବେଳେ ରୋଗ ହେଇଥିବ ତା ପ୍ରତି ଟିକେ ସଚେତନ ହେବା। ରୋଗକୁ ଆମେ କେତେବେଳେ ଆଭଏଡ଼ କରିବାନି, ସଚେତନତା ନିହାତି ଆମ ଭିତରେ ରହିବା ଦରକାର। ଏଭଳି ରୋଗ ଯିଏକି ଆଗକୁ ଯାଇକି ଖୁବ୍ ଭୟଙ୍କର ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣମାନେ ସବୁବେଳେ ସଚେତନ ରୁହନ୍ତୁ, ଆପଣଙ୍କ ଶରୀରରେ କି ପ୍ରକାର ରୋଗ ହେଉଛି ସେଥିପ୍ରତି ସବୁବେଳେ ସଚେତନ ରୁହନ୍ତୁ ଏବଂ ତା'ର ଚିକିତ୍ସା କରିବାକୁ ଚେଷ୍ଟା କରନ୍ତୁ। କାରଣ ଘର ବଇଦ ଗୋଟେ ଏଭଳି କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମରେ ଆମେ ସରଳ ଉପାୟରେ ଚିକିତ୍ସା ପଦ୍ଧତି କହୁଛୁ, ଆପଣମାନେ ଘରେ କରନ୍ତୁ ଆଉ ତା'ର ସୁଫଳ ପାଆନ୍ତୁ। ତେବେ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।